ଭୁବନେଶ୍ୱର। କିଏ ଏଠି ସ୍ୱପ୍ନ ଗଢ଼ିବାକୁ ଆସେ ତ ଆଉ କିଏ ଦିବା ସ୍ୱପ୍ନ ନେଇ ଆସେ। ଆଉ ଆମ ଟୋକାର ବି ଗୋଟିଏ ସ୍ୱପ୍ନ, ଭୁବନେଶ୍ୱର ହବ ଟିକିର।
ज़्यादातर या तो लोग इस बात को जानते नहीं हैं और अगर दूसरा।
Don, Don, Don.
ନିଜର ପାସନ୍ ଫଲୋ କରିବାକୁ ହେଲେ ଏମିତି ଛୋଟ ମୋଟ କଷ୍ଟକୁ ସହିବାକୁ ପଡ଼ିବ।
ଦଉନ ବିସ୍କୁଟ ଦିଟା, କ୍ରିମ୍ ବିସ୍କୁଟ ଦବ ଯଦି ଦିଅ।
ବସ୍ରେ ପର୍ସ ବଦଳରେ ପାନିଆ ଚୋରି କରି ନିର୍ଘାତିଆ ମାଡ଼ ଖାଇଛି ଟିକି।
କାଶ୍ମୀରର ଚୁଟି ଚୋରର ଆତଙ୍କ ପରେ ଏବେ ଭୁବନେଶ୍ୱର ଶହୀଦନଗରରେ ବ୍ୟାପିଛି ଟିକିର ଆତଙ୍କ। ଟିକି ଆଉ ତାର ଗ୍ୟାଙ୍ଗ କୋଉଠି ଗୋଟିଏ ଅଣ୍ଡା ଖାଇ ତିନି ତିନି ଥର ପିଆଜ ମାଗି ଖାଇଲେଣି ତ ଆଉ କୋଉଠି 30 ଟଙ୍କାର ଗୁପଚୁପ ଖାଇ 50 ଟଙ୍କାର ଶୁଖିଲା ଖାଇଗଲେଣି। ଆସନ୍ତୁ ଜାଣିବା ଟିକି ବିଷୟରେ ଖେଳନା ଟିଭିର ଏଇ ବିଶେଷ ରିପୋର୍ଟରେ।
ଯଦି ଆସିବ ଏ ଛୁରୀରେ ହାଣିବି, ଯଦି ଆସିବ ଏ ଛୁରୀରେ ହାଣିବି।
ଗୋଟେ ଅଣ୍ଡା ଖାଇ ତିନି ଥର ପିଆଜ ମାଗୁଛ, କହିଲା ବେଳକୁ ପୁଣି ଛୁରୀ ଦେଖାଉଛୁ। ହାଁ, ଆଉ ତୋ ଘର କୋଉଠି କି? ତୋ ଘର କୋଉଠି କି?
ତେବେ ଦେଖିଲେ ତ ନିଜକୁ ଭିକୁ ସେଠର ଜୋଇଁ କହୁଥିବା ଡନ୍ ଟିକିର କାରନାମା କଣ? ଟିକି ଆଉ ତାର ଗ୍ୟାଙ୍ଗର ନେକ୍ସଟ ପ୍ଲାନ୍ କଣ? ଚୋରି, ଡକାୟତି ନା ମର୍ଡର? ତେବେ ଏ ବିଷୟରେ କେହି ଜାଣିନାହାନ୍ତି।
ତାହେଲେ ଆମ ଗ୍ୟାଙ୍ଗରେ ଏବେ କେତେ ମେମ୍ବର ଅଛନ୍ତି?
ଭାଇ, ଟୋଟାଲ ୟା ପୂର୍ବରୁ 10 ଥର ଗଣା ସରିଲାଣି। ଆମ ଗ୍ୟାଙ୍ଗରେ 4.5 ଜଣ ମେମ୍ବର ଅଛନ୍ତି।
4.5 ମାନେ?
4.5 ମାନେ 1, 2, 3, 4 ଆଉ ଇଏ।
Don't understand the power of a middleman.
English ଭାଇ, ଚମତ୍କାର।
I does my BCA from Pakistan Cricket Association Board.
English ପୁଣି।
ବିଜୁଳି ଏସବୁ ଘରେ। ସେସବୁ ଛାଡ଼, ତାହେଲେ ଆଜିର ଆମ ସିଡ୍ୟୁଲ୍ କ'ଣ?
ଭାଇ, ସିରିୟସଲି
ଡାର୍ଲିଂ, ସେଟା ଗୋଟେ କ'ଣ ଭାଇ?
ଶଳା ମୋ ବେଳା ଖରାପ, ସବୁ ସପ୍ତମ ଫେଲ୍ ମୋରି ଭାଗ୍ୟରେ ପଡ଼ିଛନ୍ତି।
ଡାର୍ଲିଂ, ସେମିତି କେବେ ବି କହିବନି। ମୋ ବେଳେ ବହିଟା ଚେଞ୍ଜ ହେଇଥିଲା।
ତୁ ଶଳା ସ୍କୁଲ ମାଟି ମାରିଥିଲୁ ବେ।
ତୋର ମୋରି।
ଛାଡ଼ ସେ କଥା, let's focus. ଆଜିର ପ୍ଲାନ୍ ହେଉଛି କିଡନାପ୍।
ହି ମା, କାହାର?
ତୋର। ଶଳା ହୋମୱାର୍କ କରିକି ଆସିବୁନି, ଏଇଠି ଆସିକି ବଜ ବଜ ହବୁ। ଫେସବୁକରେ କରନ ଜୋହର ଫଟୋ ଦେବାକୁ କିଏ କହିଥିଲା ତୋତେ?
ଯାହା ବି କହିବ, ମୁଁ କରଣ ଜୋହରକୁ ଯଦି କିଛି କହିବ, କିଛି ବି କରିଦେବି।
ଦିଲୀପ, ତୋର ୟା ବିଷୟରେ କ'ଣ ଆଇଡ଼ିଆ ଅଛି?
ନାଇଁ ଭାଇ, ମୋର ତ ଜିଓ।
ଏଠି ଶଳା କମେଡ଼ି ଚାଲିଛି। ଶଳା ଯିଏ ବି ଦେଖିବ ଏଠି କିଏ କିଏ ଜବରଦସ୍ତି ବୁଟ୍ ପିନ୍ଧି କିଏ ଆସିଛି। ଶଳା ସେତେବେଳେ ଗୋଟେ ଗନ୍ଧ ହେଉଛି, ମୋଜା ମୋଜା ଗନ୍ଧ ହେଉଛି।
ମୁଁ ତ ଚପଲ।
ଜୋତା କିଣିଲା ଦିନ ବୋଧେ ସେ ମୋଜା ଧୋଇନି। ତୁ ଶଳା ଏଠି କାଖଟାକୁ ଦେଖିକି ଫୁରକୁଟିଆ ଫୁରକୁଟିଆ ଗନ୍ଧ ହେଉଛି କହୁଛୁ। ତାକୁ ଗୋଟେ ଡିଓ ଦେବୁ ତ।
ଭାଇ, ପଇସାଟା କିଏ ଦବ?
ଖାତାରେ ପକେଇଦେବୁ।
ଡାର୍ଲିଂ, ତମ ଖାତାରେ ଯଦି ପଡ଼ୁଛି ତାହେଲେ ମୋ ପାଇଁ ମେକଅପ୍ କିଟ୍ ଗୋଟେ ହେଇଯାଉ।
ତା ପାଇଁ 2 ପିସ୍ ବ୍ରା ବି ପକେଇଦେବୁ ତ।
ଆଉ ତା ପଇସାଟା କିଏ ଦବ?
ମୋରି ଖାତାରେ ପକେଇଦେବୁ। Be serious your work guys.
okay ଭାଇ।
ଶଳା ମୁଁ କ'ଣ ବିହାରୀ? ଯେତେବେଳେ ଯାହା କହୁଛି ଖାଲି ଇଂଲିଶ କହିଲେ ତାଳି ମାରି ଦଉଛ। ସେ ପାଣି ବୋତଲଟା ଦିଅ। ଶଳା କୋଉଠୁ ପାଣି ଆଣିଛ ବେ? ଜଳଖିଆ ଦୋକାନ ପାଣି ଆଣିଛ?
ଡାର୍ଲିଂ, ଏଇ ପାଣି ସାରା ଓଡ଼ିଶା ପିଉଛି।
ଛାଡ଼, ଆଜି ଆମେ ଡିସ୍କସ୍ କରିବା ମିଶନ।
କ'ଣଟେ କାଢ଼ିଦେଲୁ?
ସବୁ କାଢ଼ିବା ଜିନିଷ କଦଳୀ ନୁହଁ। ଏଇଠି ଦେଖ, ଆମ ଗାଁ ମିଠା ଦୋକାନୀ କାଙ୍ଗାଳି କର, ତା ପୁଅ ଚକରା।
ତାର କିଡନାପ କରିବା। ତାହେଲେ କାହା ପାଖରେ କିଛି ଯଦି ବେସିକ୍ ଆଇଡ଼ିଆ ଅଛି ତାହେଲେ ସେୟାରିଂ କର। ଆବେ ସେୟାରିଂ କର। ଆବେ ଆଇଡ଼ିଆ, ଆଇଡ଼ିଆ ମାନେ ଉପାୟ। ଆବେ କେତେ କ'ଣ କରିବା, କେମିତି କ'ଣ କରିବା, ଡିମାଣ୍ଡ କ'ଣ ଦବା, କିଛି ତ କୁହ।
ଭାଇ, ଟୋଟାଲ ଗୋଟେ କାମ କରିବା, 500 1000 ତ ବନ୍ଦ ହେଇଯାଇଛି, ତ ଆମେ 2000 ଟଙ୍କା ଗୋଟେ ଖଡ଼ିକିଆ ନୋଟଟେ ମାଗିଦେବା। ତାପରେ 4.5 ପ୍ଲେଟ୍ ବିରିୟାନୀ, ଗୋଟେ ଖମ୍ବା ଆଉ ଚାଖଣା ସ୍ୱାଦ ଅନୁସାରେ।
ଆଉ ଡାର୍ଲିଂ, ମନାଲିରେ ଆମ ଦୁଇ ଜଣଙ୍କ ପାଇଁ ହନିମୁନ୍ ଟିକେଟ୍ ଗୋଟେ ବୁକ୍ କରିଦେବା।
ନା, ଆମେ ବୁଦାକୁ ପଳେଇବା। ଶୁଣ, 2000 ଟଙ୍କା ଟିକେ ଅଧିକ ହେଇଯିବନି? 200-300 ଟଙ୍କା ଆଣିଲେ ଠିକ୍ ହେଇଯିବ ଆମ ଔକାତ ହିସାବରେ। ନା। ଶଳା ରାମ ମନ୍ଦିର ପାଖରେ ଯେ ଭିକ ମାଗୁଛି ସେ 2000 ଟଙ୍କାରୁ ଅଧିକ ନେଉଛି। ଶଳା ଲୋକ ମାଗିକି ଖାଉଛନ୍ତି, 2500 ଟଙ୍କା ପାଉଛନ୍ତି। ଶଳା ଔକାତଲେସ୍ ଗୁଡ଼ା ମୋ ଜାଗାରେ ଆସି ପହଞ୍ଚୁଛନ୍ତି। ଆଚ୍ଛା ସୁକର୍ଣ୍ଣ, ତତେ ଯୋଉ କହିଥିଲି ଚକରାର ଡିଟେଲ୍ସ ଆଣିଛୁ? ସୁକର୍ଣ୍ଣ, ସୁକର୍ଣ୍ଣ।
ଭାଇ, ଟୋଟାଲ ତା କାନ ପାଖରେ ହେ ବଡ଼ ବମ୍ଟେ ଫୁଟେଇଲେ ବି ତାକୁ ଶୁଣାଯିବନି, ସେ ଆଜନ୍ମ କାଲା।
ଶଳା କାଲି ଚୁଙ୍ଗା ଦୋକାନ ପାଖରେ ମୁଁ ଯାହା ତାକୁ କହିଲି ସେ ସବୁ କଥାରେ ହଁ ହଁ ମାରିଛି।
ଭାଇ, ତାକୁ କିଛି ଶୁଭେନି ବୋଲି ତ ସେ ସବୁ କଥାରେ ହଁ କହେ।
ତ କାଲି ଯଦି କିଏ ଆମ ପୋଲିସ ଆସିକି ଆମ ଷ୍ଟାର୍ଟଅପ୍ ବିଷୟରେ ପଚାରିବ, ସେ ସବୁ ତ କହିଦେବ। ତାକୁ ଜଲ୍ଦି କମ୍ପାନୀରୁ ଫାୟାର କରାଯାଉ।
ଆଉ ଭାଇ, ସେ କାମ ପରେ, ଟୋଟାଲ ମୁଖ୍ୟ କଥାକୁ ଏବେ ଆସିବା। ସେ ଚକରାକୁ ବକରା ବନେଇ କେମିତି କିଡନାପଟା କରିବା ସେଟା କୁହ।
ଠିକ୍ କଥା କହିଛୁ।
Thank you.
Let's focus. କାଙ୍ଗାଳ ପୁଅ ଚକରା କାଲି ସକାଳ 10ଟାରେ ସ୍କୁଲ ଯିବ। ସ୍କୁଲ ଆଉ ତା ଘର ଗଳି ଭିତରେ ସେ ସୁନସାନ ରାସ୍ତା। ବିଜୁଳି, ତୋର କାମ ହେଲା ସେ ସୁନସାନ ରାସ୍ତା ତାକୁ ନିଶା ଦିଆ କେକ୍ଟା ଦେବୁ। କେକ୍ ଆମର ଗୋଟେ ଅଛି, ବଜେଟ୍ କମ୍, ନିଜେ ଖାଇବୁନି।
ଆଉ ଠିକ୍ ସେତିକି ବେଳେ ମୁଁ ଓମନି ଗାଡ଼ିଟା ରେଡ଼ି ରଖିଥିବି। ଡୋର୍ ଧଡ଼ାକିନା ଖୋଲିବା, ଫଟାକିନା ପୁରେଇବା, ପୁରା ଓଡ଼ିଆ ଫିଲ୍ମ ଷ୍ଟାଇଲରେ କିଡ଼ନାପଟା କରିବା। ନା କ'ଣ କହୁଛ ଭାଇ?
ଗୋଟେ କାମ କରିବୁ, ସେ ଗାଡ଼ି ଭିତରେ ତୁ ବି ନିଜେ ପଳେଇବୁ। ଏମିତି ବୋକାଚୋଦାଙ୍କୁ ଆମ ଟିମ୍ରେ କିଏ ରଖିଥିଲା?
ଭାଇ, ଆପଣ
ଓମିନି ଗାଡ଼ିରେ ତେଲ କ'ଣ ତ ବୋପା ଭରିବ? ଯାହା ହବ ମୋର ସେଇ ବାଇକ୍ରେ ହବ। ଶଳା ବାଇକ୍ରେ ତେଲ ବି ନାହିଁ, ବାପାକୁ ମାଗି ବି ହବନି। ବୋଉ 500 ଟଙ୍କା ଦେଇଥିଲା ସଉଦା ପାଇଁ, ଯଦି ତାକୁ ପେଟ୍ରୋଲ ପକେଇକି ମୋ ଘରକୁ ପଳାଏ।
ତୁ ବାଡ଼ିକୁଣା ଏତେ ଦିନ ଯାଏ ଥିଲୁ କୋଉଠି ବେ?
ଆଚ୍ଛା, ମୁଁ ଯଦି ତମ କାହା ଘର ଭିତରେ ଆଜି ରହିଯାଏ?
ଡାର୍ଲିଂ, ମୁଁ ଏକା ଅଛି, ମାଡ଼ି ଆସୁନ।
ଏଇ ତ ବିଜୁଳି, ତୁ ନାଳେଇଲୁ। ଆଉ ଭାଇ, ଗୋଟେ କାମ କର, ଟୋଟାଲ ମୋ ବାପା ମା ଯାଇଛନ୍ତି ହନିମୁନ୍ କରିବାକୁ, ମୋ ଘରେ ମୋ ଚାରି ଭାଇ ଗୋଟେ ରୁମ୍ରେ ଶୋଉଛନ୍ତି। ଜାଗା ନଥିଲେ ବି ତମେ ମୋ ଉପରେ ଶୋଇପଡ଼ିବ, କିନ୍ତୁ ଆମ ଘରକୁ ଯିବ। କ'ଣ
ବି ଶଳା ତୁମେ ଦି ଓଳି ଖାଇବାକୁ ଭାତ ପାଉନ, ବାପା ମା ଏ ବୟସରେ ହନିମୁନ୍ କରିବାକୁ କେଉଁଠି ଯାଉଛନ୍ତି?
ଭାଇ, ସେ ସାଇଡ୍ ରୁମ୍କୁ। ଆମ ଗରିବ ଲୋକଙ୍କର ତ ହନିମୁନ୍ ସେଇ ସାଇଡ଼୍ରେ ହୁଏ। ଆଉ ତମର ତ ଏକ୍ସପିରିଏନ୍ସ ଥିବ।
ହେ, ସେଇଟା ମୁଁ ବୁଦାମୂଳେ କରିଦିଏ। ତାହେଲେ କାଲି ପାଇଁ ଆମ ପ୍ଲାନ୍ ରେଡ଼ି, 8ଟା ବେଳେ ଦେଖା ହବ। Okay, done. Disperse, follow me.
ସେ କଣକୁ ଯା, 10, 20, 30, 40, 100 ଯାଏ ଗଣିବୁ ଆଉ ଆସିବୁ, ଯା।
ତାହେଲେ ତୋ ପ୍ଲାନ୍ ଏଇଆ। ହଉରେ ଡନ୍ ଟିକି, କାଲି ଯଦି ତୋ ଡନ୍ରୁ ଡିଟା ନ ବାହାର କରିଛି।
ମୁଁ ବି କାଙ୍ଗାଳ ପୁଅ ଚକରା ନୁହଁ।